ନ୍ୟାୟ ପାଇଁ ପୁଅକୁ ଧରି ସ୍ୱାମୀ ଘର ଆଗରେ ବସିଲେ ସ୍ତ୍ରୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିଲାଙ୍ଗ ଥାନା ନାବାରା ଗ୍ରାମରେ। ଗ୍ରାମର ହରିପଦ ଦେ 2012 ମସିହାରେ ଜଳେଶ୍ୱର ଥାନା ରାଜପୁର ଗ୍ରାମର ଗୟାପ୍ରସାଦ ବେହେରାଙ୍କ ଝିଅ ଶୁଭସ୍ମିତାଙ୍କୁ ବିବାହ କରିଥିଲେ। ବିବାହର କିଛି ବର୍ଷ ପରେ ସ୍ୱାମୀ ଓ ତାଙ୍କ ପରିବାର ଯୌତୁକ ଦାବି କରି ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ। ଏନେଇ ଶୁଭସ୍ମିତା 2015 ମସିହାରେ ବାଲେଶ୍ୱର ପରିବାର ଅଦାଲତର ଦ୍ୱାରସ୍ଥ ହୋଇଥିଲେ। କୋର୍ଟଙ୍କ ରାୟ ମୁତାବକ ଶୁଭସ୍ମିତା ଓ ତାଙ୍କ ପୁଅକୁ ଭରଣ ପୋଷଣ ପାଇଁ ସ୍ୱାମୀ ଘର ଲୋକଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା।
ଆଜ୍ଞା, ଧାରଣାରେ କିଛି ମୁଁ ବସିନି ଆଜ୍ଞା। ମୋ ପାଖରେ ଅର୍ଡ଼ର ଅଛି, ମୁଁ ମୋ ପୁଅକୁ ଧରି ଯାଇ ଶାଶୁ ଘର ଭିତରେ ରହିବା ପାଇଁ, କିନ୍ତୁ ପୋଲିସ ପ୍ରଶାସନ ସିଙ୍ଗଲା ଆଇଆଇସି ଅର୍ଡ଼ରକୁ କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ମୁଁ ଏଠି ଅପେକ୍ଷା କରୁଛି। ଅଭିଯୋଗ ମାନେ ମୋର 2015 ମସିହାରେ ମୁଁ ଯୌତୁକ ନିର୍ଯାତନା କେସ୍, ପାରିବାରିକ କେସ୍ ଏବଂ ଘର ହିଂସାର କେସ୍ କରିଥିଲି। ବାଲେଶ୍ୱର ଫ୍ୟାମିଲି କୋର୍ଟରୁ ସ୍ୱାମୀଙ୍କୁ ମଧ୍ୟବର୍ତ୍ତୀକାଳୀନ ଟଙ୍କା ଦେବା ପାଇଁ ଅର୍ଡ଼ର ହେଇଥିଲା, ମାତ୍ର ସ୍ୱାମୀ ଗୋଟିଏ ବି ଟଙ୍କା ଦେଇନାହାନ୍ତି। ତେଣୁ ସେ ବାରମ୍ବାର ଜେଲ୍ ଚାଲି ଯାଉଛନ୍ତି। ତେଣୁ ମୁଁ ମୋ ଘରକୁ ରହିବା ପାଇଁ ଆସିଥିଲି। ମୋତେ କିନ୍ତୁ ମୋ ଘରେ ପ୍ରବେଶ କରିବାକୁ ଦେଇନଥିଲେ। ମୋର ଦେଢ଼ଶୁର, ଯା, ଶାଶୁ, ସ୍ୱାମୀ ବି ମଧ୍ୟ ସେଦିନ ଉପସ୍ଥିତ ଥିଲେ, କିନ୍ତୁ ମୋତେ କେହି ପ୍ରବେଶ କରିବା ପାଇଁ ଦେଇନଥିଲେ। ମୁଁ ତାପରେ ଅପେକ୍ଷା କରିଥିଲି। ସେମାନେ ପୋଲିସ କର୍ମଚାରୀ ଆଉ CWC କର୍ମଚାରୀଙ୍କୁ ଡକାଇ ଆଣି ମୋତେ ମାଡ଼ ମାରି ଗାଁ ଦାଣ୍ଡରେ ଘୋଷାରି ଘୋଷାରି ନେଇ ହସ୍ପିଟାଲରେ ନେଇ ପକାଇଥିଲେ।
ମାତ୍ର ଶୁଭସ୍ମିତାକୁ କୌଣସି ପ୍ରକାର ଭରଣ ପୋଷଣ ମିଳିନଥିଲା। ଗତ ସେପ୍ଟେମ୍ବର ମାସରେ ଶୁଭସ୍ମିତା ନିଜର 8 ବର୍ଷର ପୁଅ ଓ ମାଙ୍କୁ ଧରି ନ୍ୟାୟ ପାଇଁ ସ୍ୱାମୀ ହରିପଦଙ୍କ ଘର ଆଗରେ ଧାରଣାରେ ବସିଥିଲେ। ପୋଲିସ ଓ ବାଲେଶ୍ୱର ଶିଶୁ ସୁରକ୍ଷା ବିଭାଗ ବଳପୂର୍ବକ ସେମାନଙ୍କୁ ଉଠାଇ ନେଇ ସିଡବ୍ଲ୍ୟୁସିରେ ହାଜର କରାଇଥିଲେ। ଘଟଣାର ତଦନ୍ତ କରି ଶୁଭସ୍ମିତା ଓ ତାଙ୍କ 8 ବର୍ଷର ପୁଅକୁ ଶାଶୁଘରେ ଲୋକେ ସୁରକ୍ଷିତ ଭାବେ ଥଇଥାନ କରିବାକୁ ସିଲାଙ୍ଗ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ ସିଡବ୍ଲ୍ୟୁସି। ମାତ୍ର ସିଲାଙ୍ଗ ପୋଲିସ କୌଣସି ସହଯୋଗ ନ କରିବାରୁ ଆଜି ଶୁଭସ୍ମିତା ତାଙ୍କ ମାଙ୍କ ସହ ପୁଅକୁ ଧରି ସ୍ୱାମୀଙ୍କ ଘରକୁ ଆସିଥିଲେ। ତେବେ ଘରର ମୁଖ୍ୟ ଫାଟକରେ ତାଲା ପଡ଼ିଥିବାରୁ ଘର ସାମ୍ନାରେ ବସିଛନ୍ତି ସେ। ତେବେ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପୋଲିସ କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ଜଣାପଡ଼ିଛି। Bureau report, Odisha Bhaskar.